ଶୀତ ଦିନରେ ବୁଲିବା ପାଇଁ କୁଆଡ଼େ ପ୍ଲାନ୍ କଲେଣି କି ନାହିଁ? ଯଦି କରିନାହାନ୍ତି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିତ ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ ପ୍ଲାନ୍ କରିପାରିବେ। ଏ ସ୍କୁଟି ହେଉ, ବାଇକ୍ ହେଉ ବା ସାଇକେଲ ହେଉ, ଯଦି ଦୁଇ ଜଣ ସମାନ ଆଦର୍ଶରେ ଅନୁପ୍ରାଣିତ ମଣିଷ ଏକା ସହିତ କୁଆଡ଼େ ବୁଲିବାକୁ ଯାଆନ୍ତି, ତା'ର ଅନୁଭୂତି କିଛି ନିଆରା ହୋଇଥାଏ। ତ ଆମେ ଦୁଇ ଜଣ ସକାଳୁ ସକାଳୁ ବାହାରିଗଲୁ ଆମର ଡେଷ୍ଟିନେସନ୍ ଅଭିମୁଖେ। ତ ଶୀତଦିନର ଯେଉଁ ସୁନ୍ଦର ଦୃଶ୍ୟ, ଏ ଘଞ୍ଚ ଜଙ୍ଗଲ ଆଉ ଏ ପରିଷ୍କାର ରାସ୍ତା, ସବୁଜ ବନାନୀ ସତରେ ବହୁତ ମନୋରମ। ଯେଉଁ କୁହାଯାଏ ଯେ ହ୍ୟାପିନେସ୍ଟା ଡେଷ୍ଟିନେସନରେ ନଥାଏ, ଜର୍ଣ୍ଣିରେ ହିଁ ଥାଏ, ତାହା ଆମର ଏଇ ଜର୍ଣ୍ଣିରୁ ଆମେ ନିଜେ ଅନୁଭବ କଲୁ କେତେ ସୁନ୍ଦର ତା'ର ଅନୁଭୂତି। ଏଇ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଭଲ ଏକ ପ୍ଲାନ୍ କରିପାରିବେ। ଆପଣମାନେ ନିଶ୍ଚୟ ତ ଦୀଘା, ଚନ୍ଦନେଶ୍ୱର ବୁଲିବା ପାଇଁ ଯାଇଥିବେ, କିନ୍ତୁ ଆମେ ଆଜି ଯେଉଁ ଜାଗାଟି ଦେଖେଇବୁ, ସେଇ ତା'ର ନିକଟବର୍ତ୍ତୀ ଜାଗାଟି, ଯେଉଁଟାକି ଗୋଟେ ଷ୍ଟଡ଼ି ଟୁର୍ ପାଇଁ ବହୁତ ହି ଭଲ। ଏ ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀର ଦୃଶ୍ୟଟି କେତେ ସୁନ୍ଦର, କେତେ ମନୋରମ ଲାଗୁଛି। ଏ ପରିଷ୍କାର ପୋଲ ବହୁତ ହି ବଢ଼ିଆ। ଆପଣ ସକାଳୁ ସକାଳୁ ଯଦି ରାସ୍ତାରେ ଏମିତି ଜର୍ଣ୍ଣି କରିବେ ଆଉ ସକାଳର ଦୃଶ୍ୟ ବହୁତ ହି ମନଲୋଭା। ଆଉ ତ ଆମେ କଥା ହଉ ପହଞ୍ଚି ଯାଇଛୁ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଶଙ୍ଖାରି ଗାଁରେ ଯେଉଁ ମନୋଜ ଦାସ ଆଉ ମନ୍ମଥ ଦାସଙ୍କର ସ୍ମାରକୀ ପୀଠକୁ, ଯେଉଁଟାକି ନୂଆ ଭାବରେ ଉଦ୍ଘାଟନ କରାଯାଇଛି ଏଇ ବର୍ଷ ହିଁ। ତେଣୁ ବେଶୀ ଲୋକଲୋଚନକୁ ଆସିନଥିବ, ବେଶୀ ଲୋକ ଆ ବିଷୟରେ ଜାଣିନଥିବେ, କିନ୍ତୁ ଏଇଟା ହେଉଛି ବହୁତ ହି ବଢ଼ିଆ। ଏଇଠି ମନୋଜ ଦାସଙ୍କର ସବୁ ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଡିଟେଲ୍ସରେ ପାଇପାରିବେ। ଆମ ପିଲାମାନେ ବହିରେ ପଢ଼ୁଛନ୍ତି ତାଙ୍କ ବିଷୟରେ, ଯଦି ଏଇଭଳିଆ ଜାଗାକୁ ବୁଲିବା ପାଇଁ ଆସିବେ, ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ହିଁ ଏକ୍ସପୋଜର୍ ଭିଜିଟ୍ର ଅନୁଭବ ସେମାନେ କରିପାରିବେ। ଅଭିଭାବକମାନେ ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ହି ବଢ଼ିଆ। ଏ ହେଉଛି ତାଙ୍କର ଉଦ୍ଘାଟନର ଡେଟ୍, ଯେଉଁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ 2024 ମସିହା ଫେବୃଆରୀ ମାସରେ। ଦେଖନ୍ତୁ କେତେ ସୁନ୍ଦର କରିଡ଼ର ବା କେତେ ସୁନ୍ଦର ତା'ର ପ୍ରେମିସେସଟା, କେତେ ସୁନ୍ଦର ଲାଗୁଛି ଆଉ କେତେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଏଇଠି ସବୁ ଗାଇଡ଼ ମାନେ ବି ଅଛନ୍ତି, ଯିଏ ଆପଣଙ୍କୁ ପୁରା ବୁଲେଇକି ଦେଖେଇବେ। ଏଇ ତ ଜାଣିଛନ୍ତି ଆପଣମାନେ, ଆମର ଯେଉଁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ ହୋଇଥିବା ଆମର ମନୋଜ ଦାସ, ଯିଏକି ଆମର ଓଡ଼ିଶାର ଜଣେ ବରପୁତ୍ର। ସାମ୍ନାରେ ଦେଖୁଛନ୍ତି ଆମର ଗୋଟେ ଲାଇବ୍ରେରୀ, ଯେଉଁଟାକି କାର୍ଯ୍ୟକାରୀ ହୋଇନାହିଁ, ଅତି ଶୀଘ୍ର ହେବାର ସୂଚନା ଆମକୁ ଗାଇଡ଼ ଦେଇଥିଲେ। ତ ଆଗକୁ ଆମେ ପୁରା ଭିତରର ଦୃଶ୍ୟ ଦେଖିବା। ପୁରା ଦେଖନ୍ତୁ। ଯଦି ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ମୁଁ ତା'ର ଲୋକେସନ୍, ତା'ର ରାସ୍ତାର ପୁରା ଗାଇଡ଼ ଆପଣଙ୍କୁ ଡିଟେଲ୍ସରେ ଦେବି, ଆପଣମାନେ ଇଜିଲି ଆସିପାରିବେ। ତ ଏଇଟା ପ୍ରଥମ ତାଙ୍କର ଘର ଭିତରେ ଏଣ୍ଟ୍ରି କଲା ପରେ ତାଙ୍କର ମନ୍ମଥ ଦାସ ସାର୍ଙ୍କର ଆଉ ମନୋଜ ଦାସ ସାର୍ଙ୍କର ବଡ଼ ବଡ଼ ଦୁଇଟି ଆମେ ଫଟୋ ଚିତ୍ର ଦେଖିଥିଲୁ। ତାଙ୍କ ବିଷୟରେ ବି ଗାଇଡ଼ ଆମକୁ ପୂର୍ଣ୍ଣ ଭାବରେ ବୁଝେଇକିନା ଡିଟେଲ୍ସରେ କହିଥିଲେ, ସେ କିପରି ଜଣେ ଐତିହାସିକ ଥିଲେ, ହିଷ୍ଟ୍ରି ଲେଖୁଥିଲେ ଆଉ ଜଣେ ରାଜ୍ୟସଭାର ମେମ୍ବର ମଧ୍ୟ ଥିଲେ। ଇଏ ହେଉଛନ୍ତି ତାଙ୍କର ଯେଉଁ ଭାଇ, ଆମର ଗଳ୍ପ ଲେଖୁଥିବା ଯେଉଁ ପଦ୍ମଭୂଷଣ ମନୋଜ ଦାସ ସାର୍। ଏଇ ଜାଗାରେ ଗୋଟେ ଅଲଗା ପ୍ରକାର ଏନର୍ଜି ଅଛି। ତେବେ ଚାଲନ୍ତୁ, ଏବେ ତା'ର ଭିତର ଦୃଶ୍ୟ ବୁଲି ଦେଖିବା।
ତାଙ୍କର ଶେଷ ବସନ୍ତର ଚିଠି, ଏଇଟା ପବ୍ଲିଶ 1965 ହେଇଥିଲା, ଟେଲିକାଷ୍ଟ ହେଇଛି।
ଏସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ତାଙ୍କର ଯେଉଁ ଯେତେ ଲେଖା ଅଛି, ସେ ଲେଖାର ସବୁ ଚିତ୍ରଣ କରାହେଇଛି। ଶେଷ ବସନ୍ତର ଚିଠି, ଯାହାକି ତାଙ୍କର ଗୋଟେ ବହୁତ ଭଲ କୃତିତ୍ୱ ଏଥିରେ ସେ ପାଇଥିଲେ। ୟାର ସବୁ କରିଡ଼ର ଦେଖନ୍ତୁ, କେତେ ସୁନ୍ଦର ପ୍ରେଜେଣ୍ଟେସନ୍ କରାହେଇଛି। ତାଙ୍କର ସବୁ ଲେଖାକୁ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାହେଇଛି ପେଣ୍ଟିଂ ମାଧ୍ୟମରେ, ବିଭିନ୍ନ ଫଟୋ ମାଧ୍ୟମରେ। ତେଣୁ ଏଠି ଯେତେ ସବୁ ତାଙ୍କର ଲେଖା, ତାଙ୍କ ଫ୍ୟାମିଲି ବାବଦରେ, ତାଙ୍କର ଫ୍ୟାମିଲିର ସବୁ ମେମ୍ବରମାନଙ୍କର ଡିଟେଲ୍ସରେ, ତାଙ୍କର ପୁରା ବ୍ୟକ୍ତିଗତ, ତାଙ୍କର ପାରିବାରିକ ଜୀବନ ବିଷୟରେ ସବୁକିଛିର ନଲେଜ ପାଇପାରିବେ। ଇଏ ହେଉଛି ତାଙ୍କର ଯେଉଁ ଶୋଇବା ଘର। ଏଠି ଗୋଟେ ଡେସ୍କ୍ରାଇବ୍ କରାହେଇଛି ଗୋଟେ ସେ ବାଘକୁ କେମିତି ପୋଷିକି ରଖିଥିଲେ। ଏ ତାଙ୍କ ଫ୍ୟାମିଲିର, ତାଙ୍କର ଯେଉଁ ଘର, ପୈତୃକ ଘର, ଯାହାକୁ କି ସେ ଓଡ଼ିଶା ସରକାରଙ୍କୁ ଡୋନେଟ୍ କରାଯାଇଛି। କେବଳ ଜିନିଷପତ୍ର ନୁହେଁ, ତାଙ୍କର ଜୀବନର ଆଦର୍ଶ, ସେ କିପରି ଆଧ୍ୟାତ୍ମିକବାଦୀ ଥିଲେ, ଏସବୁ ଜିନିଷ ଦେଖିବା ସହିତ ତାଙ୍କ ଜୀବନରୁ କିଛି ପ୍ରେରଣା ନେଇ ଆମ ପିଲାମାନେ କିପରି ନୂଆ ଜିନିଷ ଶିଖିପାରିବେ, ନିଶ୍ଚିତ ଭାବରେ ଶିଖିପାରିବେ। ଏଇଟା ତାଙ୍କ ବ୍ୟବହାର କରୁଥିବା ଜିନିଷ, ତାଙ୍କ ଘରର ଛାତ, ଏଗୁଡ଼ା ସବୁ ତାଙ୍କ ଲେଖାର କିଛି ପେଣ୍ଟିଂ।
ଏଇଟା ରାଜ୍ୟସଭାରୁ କଲେକ୍ସନ କରାଯାଇଥିବ ଆଉ। 1998ରେ, ମାନେ କଂଗ୍ରେସ ସମୟରେ।
ଜାନକୀ ବଲ୍ଲଭ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀ।
ତାଙ୍କ ସମୟରେ।
ଏପଟେ ରସ୍କିନ୍ ବଣ୍ଡ।
ସାମନେ ଗଲା ମୁଁ। କେତେ ସୁନ୍ଦର ଚେହେରା ଦେଖୁନା।
ହଁ ପରା।
ବାବାରେ, କି ଲାଗୁଛି!
ସେତେବେଳେ ସେ ଟାଇପ୍ ରାଇଟର ବ୍ୟବହାର କରୁଥିଲେ। ତାଙ୍କର।
ଏଇ ଲେଖା ଲେଖି ପାଇଁ।
ମୁଁ ଦେଖିବି ଆପଣଙ୍କୁ, ସେ ମନ୍ମଥନାଥ ଦାସ ଯେତେବେଳେ ଇଣ୍ଡିଆନ୍ ହିଷ୍ଟ୍ରିଟାକୁ ରିସର୍ଚ୍ଚ କଲେ ଯାଇକି ଇଂଲଣ୍ଡ ଫିଂଲଣ୍ଡରେ, ସେ ହାତରେ ଲେଖିଛନ୍ତି। ସ୍କ୍ରିପ୍ଟ ଗୁଡ଼ାକ ସେ ଟାଇପ୍ କରିକି ରଖିଛନ୍ତି।
ହୁଁ ହୁଁ ହୁଁ
ଲାଇବ୍ରେରୀ ଅଛି।
ସାବିତ୍ରୀ is last ମନୁସ୍କ୍ରିପ୍ଟ।
ଲାଷ୍ଟ।
ତାଙ୍କ ନିଜର ପୁରା ହାତ ହ୍ୟାଣ୍ଡ ରାଇଟିଂ ନା?
ଯାଇନି।
ସବୁ ସୁଟିଂ ଚାଲିଛି।
ଏଟା ଖୋଲା ହେଇନି, ଓପନ କରାହେଇନି।
ଏଟା ତାଙ୍କ ଘରୋଇ ମନ୍ଦିର ନା?
ହୁଁ, ତାଙ୍କର ପୈତୃକ ମନ୍ଦିର।
ପୂଜା ହଉଛନ୍ତି ଠାକୁର।
ହୁଁ।
ବର୍ତ୍ତମାନ ଆମେ ଭିତର ଆଉ ବାହାର ସବୁ ପ୍ରାୟ ବୁଲି ସାରିଲୁଣି। ଏ ବାହାରେ ତାର ବାହାରର ଦୃଶ୍ୟ, ଏ ଗୋଟେ ଓପନ୍ ଥିଏଟର ଅଛି ବାହାରେ। ତ ବର୍ତ୍ତମାନ ଦେଖନ୍ତୁ, ତାର ରୋଡ଼ ମ୍ୟାପ୍ ଆମେ ଜାଣିବା। ଇଏ ହେଉଛନ୍ତି ବାବା ଚନ୍ଦନେଶ୍ୱରଙ୍କର ମହାଦେବଙ୍କର ମନ୍ଦିର। ସେଇ ମନ୍ଦିରରୁ ଗେଟ୍ରୁ ଟିକେ ଆଗକୁ ଗଲେ ଏଇଟା ଡାହାଣ ପଟେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ଗଲେ 3 କିଲୋମିଟର ମାତ୍ର ରାସ୍ତା, 3 କିଲୋମିଟର ଗଲେ ଆମେ ମନୋଜ ଦାସ ସାର୍ଙ୍କର ତାଙ୍କର ଜନ୍ମସ୍ଥଳୀ ଯେଉଁ ଇଏକୁ ଆମେ ଯାଇପାରିବା। ତ ବେଶୀ ବି ବାଟ ନାହିଁ। ଆପଣ ଯେବେ ବି ଦୀଘା କିମ୍ବା ଚନ୍ଦନେଶ୍ୱର ଆସୁଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ବହୁତ ନିଶ୍ଚୟ ଭଲ ଏକ୍ସପୋଜର୍ ପାଇପାରିବେ। ଆଉ ଫେରିଲା ବେଳେ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ମାର୍କେଟରେ ଯେଉଁ ଚନ୍ଦନେଶ୍ୱର ସ୍ପେଶିଆଲ ଆଳୁ କଷା ଖାଆନ୍ତୁ ବା ନ ଖାଆନ୍ତୁ, ଏଇଠି ଗୋଟେ ବଢ଼ିଆ ଆପଣଙ୍କୁ ମୁଁ ଦେଖେଇବି ଦୋକାନ, ଯେଉଁଥିରେ ମୁଁ ମୋର ଏକ୍ସପିରିଏନ୍ସ ପୂର୍ବରୁ ଅଛି। ଏଥର ତ ମୁଁ ଖାଇନଥିଲି, ପୂର୍ବରୁ ଖାଇଥିଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆପଣ ଖାଇକି ନିଶ୍ଚିତ ଭାବରେ କହିବେ। ଏଇ ଯେଉଁ ଦୋକାନ ଦେଖୁଛନ୍ତି, ତାର ଠିକ୍ ପଛପଟେ ଏଇଠି ଦେଖନ୍ତୁ ଲେଖା ହେଇଛି କାଳିଆ ଭାଇ ଫେମସ୍ ଚାଟ୍। ବହୁତ ହି ବଢ଼ିଆ ଟେଷ୍ଟି ଏଠି ଚାଟ୍ ମିଳେ। ନିଶ୍ଚିତ ଭାବରେ କେବେ ଚନ୍ଦନେଶ୍ୱର ଆସିଲେ ବା ଦୀଘା ଆସିଲେ ଏଇଠି ନିଶ୍ଚିତ ଭାବରେ ଚାଟ୍ ଖାଆନ୍ତୁ। ଆଉ ନିଶ୍ଚୟ ଭଲ, ବହୁତ ହିଁ ହାଇଜେନିକ୍ ଆଉ ବହୁତ ହିଁ tasty. I thank you for watching my video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।